ଗୁଣନର ସଂରଚନା, ଗୁଣନର ସଂରଚନା, ଆମେ ଗୁଣନର ସଂରଚନା ହେଲା, ମାନେ ଗୁଣନକୁ କେମିତି ଆମେ ସଜାଡ଼ି ପାରିବା। ସଂରଚନା ମାନେ କ'ଣ? ମନେକର ଗୋଟେ ପ୍ୟାଟର୍ନ, ଇଂଲିଶ ଯେଉଁ ପ୍ୟାଟର୍ନ, ମାନେ ଏମିତି ଗୋଟେ ତ୍ରିଭୁଜ ଭଳିଆ ଅଛି, ତାମାନେ ତଳେ ଅଧିକା ଅଛି, ଏମିତି ଧୀରେ ଧୀରେ କମିଛି ନା, ତେଣୁ ପ୍ୟାଟର୍ନ ବୁଝିବା। ଏଠି ଆମେ ମୁଖ୍ୟତଃ ବୁଝିବା 10ର ଗୁଣିତକ ବା 10, ଯେଉଁଟା 10ର ଗୁଣନୀୟକ ବା 10ର ଗୁଣିତକ ଥିବା ସଂଖ୍ୟାକୁ ଆମେ କେମିତି ସହଜରେ ଗୁଣିବା ପାଟିରେ। ମନେକର ଗୋଟେ ସଂଖ୍ୟା ତୁମକୁ ଦିଆହେଲା, ବୁଝିଲେ, 915 ଗୁଣନ ତୁମକୁ ଦିଆହେଲା ମନେକର 10, ତୁମେ କେମିତି ପାଟିରେ କରିବ? କେମିତି ପାଟିରେ କରିବ? ପିଲାବେଳେ ପଢ଼ା ହେଇଥିଲା କ'ଣ? କୌଣସି ଏକ ସଂଖ୍ୟା ଯଦି 10ରେ, 100ରେ, 1000ରେ, ମାନେ ଏକର 10ର ଗୁଣିତକରେ ଗୁଣାଯାଏ, 10ର 10 କେ 10, 10 ଦୁଗୁଣେ 20 ଏମିତି ଥାଏ, ତାହେଲେ କ'ଣ ଆମେ ଏକକ ବା ଶତକ ଘରେ ଯେଉଁ ସଂଖ୍ୟା ଅଛି ତାକୁ ଗୁଣିଦେବା, ବାକି ଯେତିକିଟା ଶୂନ ଅଛି ସେତିକି ଶୂନ ଦେଇଦେବା, ନା କି? ମନେକର ତାମାନେ 915 ଗୁଣ 100 କେତେ? 915 କେ 915, ଏଠି ଏକ ଅଛି, 915 କେ 915, କେତେଟା ଶୂନ ଅଛି? ଗୋଟେ, ହେଇଗଲା ଉତ୍ତର। ମନେକର ଆମେ 915 ଗୁଣନ 20 ଦେଇଥାନ୍ତା, କ'ଣ କରିଥାନ୍ତେ? 915କୁ 2ରେ ଗୁଣିଥାନ୍ତେ, 915କୁ 2ରେ ଗୁଣିଥାନ୍ତେ, 5 ଦୁଗୁଣେ 10, ଶୂନ ରଖିଲା 1, 2 କେ 2 1 3, 9 ଦୁଗୁଣେ 18, 1830, 1830, ତାପରେ ଗୋଟେ ଶୂନ ଅଛି ନା ନାଇଁ? କେମିତି ହେଲା ଏଇଟା? ନା ଆମେ ଏଇଟା କେମିତି କଲେ? 915 ଗୁଣନ 2 ଗୁଣନ 10 ଗୁଣନ 10। କାହିଁକି କଲେ ନା 20 ସମାନ କେତେ? 20କୁ ଆମେ କ'ଣ ଲେଖିପାରିବା? 2 ଗୁଣନ 10 ଲେଖିପାରିବା, 2 ଗୁଣନ 10 ଲେଖିପାରିବା। 2 10ର ନା 2ର ଗୁଣିତକ 10ର ବି ଗୁଣିତକ ଇଏ ନା, ତେଣୁ 2। ତେଣୁ ଆମେ କ'ଣ କଲେ? 915କୁ ପ୍ରଥମେ 2ରେ ଗୁଣିଦେଲେ, ତାପରେ ତାକୁ କ'ଣ 10 ଗୁଣିଦେଲେ। ଆଉ 10ର ଗଣିବା ନିୟମ କ'ଣ? ଯେତିକିଟା ଶୂନ ଅଛି ଏକରେ ସେତିକିଟା ଶୂନ ଦେଇଦେବା, ତେଣୁ ଗୋଟେ ଶୂନ ଦେଇଦେଲେ ହେଲା। ସେମିତି ଏଇଟା କ'ଣ ସଂରଚନା, ଏଇଟା ହେଲା କ'ଣ ଗୋଟେ ସଜଡ଼ା, ତାକୁ ଆମେ ମନେ ରଖିବା, ପ୍ୟାଟର୍ନଟାକୁ ମନେ ରଖିବାର ଅଛି, ପ୍ୟାଟର୍ନଟାକୁ ମନେ ରଖିବାର ଅଛି। ତୁମର ଗୋଟେ ସଂଖ୍ୟା ଦେଲା 785 ଗୁଣନ 5, କ'ଣ କରିବା? କେମିତି ସହଜରେ କରିବା, ବିନା ପାଟି ଗଣିତ ୟୁଜ୍ କରିବାନି, କେମିତି କରିବା? ଦେଖ, 5କୁ ଆମେ ଲେଖିପାରିବା, 5 ସମାନ କେତେ ଲେଖିପାରିବା? 5 ସମାନ 10 ବିଭକ୍ତ 2 ଲେଖିପାରିବାନି? 10 ତ 2 ନୁହଁ କି? 5 ସମାନ କେତେ? 10 ବିଭକ୍ତ 2, 10 ବିଭକ୍ତ 2 ହେଇପାରିବ ନୁହଁ? ଏଟାକୁ ଛୋଟ ଏଟା କରିଦିଅ, 4 କରିଦିଅ, ହେଲା। ହଁ, 4 କରିଦିଅ, ସୁବିଧା ହେବ, ନହେଲେ ଦଶମିକ ପଡ଼ିଯାଉଛି। କ'ଣ ହେଇପାରୁଛି? 2ରେ ହେଲେ ଦଶମିକ ପଡ଼ିଯାଉଛି, ହେଲା। ତେଣୁ ଦଶମିକ ନ ପଡ଼ିବା ଦରକାର, ହେଲା। ଦଶମିକ ହେଲେ ପୁଣି ଅଧିକା। 784 ଗୁଣନ 5, ଆମେ କ'ଣ କରିବା? 5 ଚଉ 20, ଶୂନ ରଖିଲା 2, 5 ଅଷ୍ଟା 40, 2 42, 2 ରଖିଲା 4, 7 7 5 35, 4 39, ଏମିତି କରିବା। ଆଉ ସେମିତି କରିବାନି, ଆମେ କ'ଣ କରିବା? ଏମିତି କରି ପାଟିରେ କଲେ ଏମିତି କରିବା, 5 ଚଉ 20, ଶୂନ ରଖିଲା 2, 5 ଅଷ୍ଟା 40, 2 42, 2 ରଖିଲା 4, 5 7 35, 4 କେତେ? 39, 3920 ହେଉଛି। ପାଟିରେ କରି ହେଉଛି, ଯେହେତୁ ଛୋଟିଆ ସଂଖ୍ୟାଟେ ଅଛି, 5 ଅଛି, ଅଧିକା ତ ଅନ୍ୟ କଥା। ଯାହା ଆକୁ ଆହୁରି ସହଜରେ କରିହେବ କେମିତି? 10କୁ 2 ଗଲେ କେତେ? 5। ତେଣୁ ଆମେ ଏଇ ଯେଉଁ 5 ଜାଗାରେ 10 ବିଭକ୍ତ 2 ଲେଖିପାରିବା। 5 ଜାଗାରେ କ'ଣ ଲେଖିପାରିବା? 10 ତ 2 ଲେଖିପାରିବା, ବୁଝିଲ ନା? ତାହେଲେ ଆମେ ଲେଖିବା କ'ଣ ନା 784 ଗୁଣନ 10 ବିଭକ୍ତକ 2 ହେଲା, 10 ବିଭକ୍ତକ 2। ବର୍ତ୍ତମାନ ୟାକୁ ଆମେ କ'ଣ ହେବ ନା ଆମେ ପଢ଼ିଛେ, କଟିଯିବ ନା। 744 2ରେ ପାଟିରେ ହରିପାରିବା, ତାହେଲେ 2 ଦୁଗୁଣେ 4, ବଢ଼ିଲା କେତେ? 1, 18, 2 ନୂଆ 18, ତାପରେ 2 ଦୁଗୁଣେ 4। ତୋର ତ ହରଣ ପାଟିରେ ଅଭ୍ୟାସ କରିବୁ, ହେଲା। କେତେ? 2 2 9 2 2 9 ନା ସରି, 2 3 6 ହେବ, କହୁନରେ ସାକ୍ଷାତ 2 3 6 ହେବ, 2 3 6 ହେଲା, 7 ଅଛି ନା, ସରି, 2 3 6 ହେଲା, 1 ବଢ଼ିଲା 18 ହେଲା, 2 ନୂଆ 18, ତାପରେ ବଢ଼ିଛି 4, 2 ଦୁଣେ 4, 392, 392କୁ 10ରେ ଗୁଣିଲେ କେତେ ହେବ? ହଁ, 8 କେମିତି ହେବ? ତୋତେ ହରଣ ଆସୁନି ବୋଲେ ତ ଆସୁ। ଆଉ 784 ହରଣ 2, 2 3 କେତେ? 6, ବଢ଼ିଲା 1, 18 ହେଲା, 2 ନୂଆ 18, 8 କେମିତି ହେବ? ହଁ, ସପ୍ତମ ହେଲାଣି।
ହରଣ ବି ପଢ଼ିବୁନି ଯଦି ଘରେ କେମିତି କ'ଣ କରାଯିବ? ହରଣ ତ ଆସିଲା ବେଳେ ପଢ଼ା ହେଇଥିଲା, ପଢ଼ା ହେଇଥିଲା। ତାହେଲେ ଘରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ ବାବା। ଆମେ କ'ଣ ତୋତେ ପ୍ରତି ସମୟରେ ମିଶାଣ ଫେଡ଼ାଣ ହରଣ ଗୁଣ ପ୍ରତିଦିନ ଶିଖେଇବି? ଥରେ ଥର, ତିନି ଥର, ପାଞ୍ଚ ଥର ବୁଝେଇଲି, ଆସିଲା ବେଳେ ବୁଝେଇନି ମାର୍ଚ୍ଚ ମାସରୁ, ଏପ୍ରିଲ ମାସରୁ। ତାହେଲେ ହେଲା 4, 2 ଦୁଗୁଣେ କେତେ? 4। ଘରେ ପ୍ରାକ୍ଟିସ୍ କରିବ ସବୁବେଳେ। ତୁମକୁ ବୁଝା ହେଲା, ତୁମକୁ ହୋମୱାର୍କ ଭଳିଆ ଦିଆହେଲା, ଦିଆହେଇନି? ବାରମ୍ବାର ଦିଆହେଲା, ଆଉ କେତେ ପ୍ରାକ୍ଟିସ୍ କରାଯିବ? ଆଉ ଘରେ କରିବାକୁ ପଡ଼ିବ। 392, 392କୁ ଆମେ ଲେଖିପାରିବା କ'ଣ? 392 ଗୁଣନ 10 କେତେ ହେଲା? ଉତ୍ତର ସେୟା ହେଇଗଲା? ହେଇଗଲାନି? ହେଇଗଲାନି? ତେଣୁ ଆମେ ଏଇଭଳି କରିବା, ଏଇଭଳି କରିବା, ଆଉ ବଡ଼ ଗୁଣଟେ କରିବା। ତୁମେ ଗୋଟେ କହିଲ, ଗୋଟେ ସଂଖ୍ୟା କହିଲ, ମନେକର 998 ଗୁଣନ 25। ଆକୁ କେମିତି ପାଟିରେ କରିବା? ବଡ଼ ସଂଖ୍ୟା ହେଇଯାଉଛି, ହେଲା। 25 ପଣିକାରେ ହେଇପାରିବ। ତ ତାଠୁ ଆଉ ସହଜରେ କ'ଣ ହେଇପାରିବ? 25କି ଆମେ କେତେ ଲେଖିପାରିବା କହିଲେ? 100 ବିଭକ୍ତକ 2। ସବୁବେଳେ କ'ଣ କରିବ? ଏ ସଂଖ୍ୟାଟାକୁ 10ର ଗୁଣିତକରେ ପରିଣତ କରିବ। ଯେମିତି 5 କଲ, 5 ଦୁଣେ 10 କଲ। 25 ପଣିକାରେ କେଉଁଠି ଅଛି 10ର ଗୁଣିତକ? 25 ଚଉ 100 ଅଛି। ଆଉ ତ 10 ହେଇପାରିବନି, କ'ଣ 100 ହେଇପାରିବ? 25 ଚଉ 100 ହେଇଗଲା, 25 ଚଉ 100 ହେଇଗଲା। ବର୍ତ୍ତମାନ କ'ଣ କଲା ଆମେ? 100କୁ କେତେରେ ହରିଲେ 25 ହେବ? 4 ହରିଲେ। ତେଣୁ 25 ଚଉ 100 ହେବ। ହେଲା ତ ନା? ବୁଝିଲ? ତେଣୁ 25 ବି ଲେଖିବା ଯାହା, 100 ବିଭକ୍ତ 4 ଲେଖିବା ବି ସେୟା ନା? ବୁଝିପାରିଲେନି କଥାକୁ? ହଁ, 25 କି 4 ଗୁଣିଦେଲ, ଆମେ କ'ଣ କଲେ? 25 ଗୁଣନ 4 ବିଭକ୍ତ 4 କରିଦେଲେ। ତେଣୁ 4 ଲବରେ ଗୁଣିଲେ, 4 ହରରେ ବି ଗୁଣିଲେ। ଏଠି କିଛି ନାହିଁ ମାନେ 1 ଗୁଣନ 4। ଏଠି କିଛି ନାହିଁ ମାନେ କ'ଣ? 1 ଗୁଣନ 4 ଅଛି। ତେଣୁ 4 ଲବରେ ଗୁଣିଲେ, 4 ହରରେ ଗୁଣିଲେ। ଆମେ ଭଗ୍ନାଂଶ କ'ଣ କରିବା? ଯାହା ଲବରେ କରିବା ତାହା ହରରେ କରିବା। ତେଣୁ ଆମେ 25 100 ବିଭକ୍ତ 4 ହେଇଗଲା। କେତେ? 25 100 ବିଭକ୍ତ 4 ହେଇଗଲା। ବୁଝିପାରିଲ? ଆମେ ବର୍ତ୍ତମାନ ଏଇଠି କ'ଣ କରିବା ନା, ଏଇଟାକୁ ଆମେ ଏମିତି ଲେଖିପାରିବା, 998 ଗୁଣନ 100 ବିଭକ୍ତକ 4, 100 ବିଭକ୍ତ 4 ହେଲା। ହଁ, ବର୍ତ୍ତମାନ କ'ଣ କରିବା ନା, ଏଇଟାକୁ କାଟି ଦେଇପାରିବା। ଆକୁ 4ରେ ହରିବା। 4 ଦୁଗୁଣ କେତେ? 8। 1 ବଢ଼ିଲା, 19 ହେଲା ନା? 4 ଚଉ 16, 4 5 20, ବଡ଼ ହେଇଯାଉଛି। 4 ଚଉ 16, 1 ବଢ଼ିଲା, କ'ଣ ହେଲା? 16 ହେଲା କେତେ? 4 ବଢ଼ିଲା, 3 ବଢ଼ିଲା, 3 ବଢ଼ିଲା ଏଠି 19, 3 ବଢ଼ିଲା 38। ହଁ, ନା, ଏଇଟା 4ରେ ବିଭାଜ୍ୟ ନୁହଁ। ଏଇଟା ଏ ସଂଖ୍ୟାଟା 4ରେ ବିଭାଜ୍ୟ ନୁହଁ। ତେଣୁ ଆକୁ ଏ ସଂଖ୍ୟା ଲେଖିବା, ଆଉ ଗୋଟେ ସଂଖ୍ୟା ଲେଖିବା। ହେଲା, ବୁଝିଲ ପିଲେ? ଏଇଟା 4ରେ ବିଭାଜନ। ତେଣୁ ବିଭାଜ୍ୟ ନହେଲେ ମୁଁ ଦଶମିକ ପଡ଼ିଯିବ, ଭୁଲ ହେବ। ହେଲା, ଛାଡ଼, ଆସ ଦେଖିବା, ଗୋଟେ 4ରେ ବିଭାଜ୍ୟ ହେଉଥିବା ସଂଖ୍ୟା ଲେଖିବା। ମନେକର ଆମେ ଗୋଟେ 4 ଭିତରେ ବିଭାଜ୍ୟ ହେଉଥିବା ସଂଖ୍ୟା ଦେଖିବେ, କେତେ ଲେଖିବା? 9 8 8 କରିଦିଅ। କାହିଁକିନା 4ର ବିଭାଜ୍ୟତା କ'ଣ ନା, ଏକକ ଏବଂ ଦଶକର ଅଙ୍କ ମିଶିକିରି ଯଦି ସେ ସଂଖ୍ୟାଟିରେ ଦୁଇଟା ଶୂନ ଥିବ କିମ୍ବା ସେ ସଂଖ୍ୟା 4ର ଗୁଣିତକ ହେଉଥିବ, ତାହେଲେ ଆମ ସଂଖ୍ୟାଟା ବିଭାଜ୍ୟ। ତେଣୁ 88 4ରେ ଅଛି, 2288 ନୁହଁ, 4ର ଗୁଣିତକ। ତେଣୁ ଆକୁ କରିବା। ତାହେଲେ କ'ଣ କରିବା ନା, ଗୁଣନ ଆମେ କହିଥିଲେ 25। କେତେ ଗୁଣନ କହୁଥିଲେ? 25। ତାହେଲେ କ'ଣ କରିବା ନା, 988 ଗୁଣନ 25 ବିଭକ୍ତ 100 କରିଦେଲେ। ଆମେ 25ଟାକୁ କ'ଣ କରିଦେଲେ? ସରି, 100 ବିଭକ୍ତ 25 କରିଦେଲେ। କ'ଣ କଲେ? 100 ବିଭକ୍ତ 25, 100 ବିଭକ୍ତକ 25 କରିଦେଲେ। କାହିଁକି କଲେ ଦେଖ, 100 ବିଭକ୍ତ, ସରି, 100 ବିଭକ୍ତ 4 ନା, ହଁ, 100 ବିଭକ୍ତ 4, ସରି, ହେଲା, ଭୁଲ ହେଇଯାଉଛି। 100 ବିଭକ୍ତ 4, କାରଣ ଖାଲି 25 ଲେଖିବା ଯାହା, 100 ବିଭକ୍ତ 4 ସେ ଲେଖିବା ସେ ଟିକେ ଆଗରୁ ଆମେ ବୁଝିଗଲେ। ହେଲା, ଲବରେ 4 ଗୁଣିଲେ ହରରେ 4 ଗୁଣିକ ହେଇଯାଉଛି। 25 100 ବିଭକ୍ତ 4 ହେଲା। ବର୍ତ୍ତମାନ ଦେଖ, ଆମେ କ'ଣ କରିବା? ଆକୁ ଆରାମସେ କାଟିପାରିବା। 4 ଦୁଗୁଣେ 8, 1 ବଢ଼ିଲା 18, 4 ଚଉ 16, 2 ବଢ଼ିଲା 28, 4 ସତା 28। 9 8 8 ହରଣ 4, 4 ଦୁଗୁଣେ 8, ବଢ଼ିଲା 1, 18, 4 ଚଉ 16, ବଢ଼ିଲା କେତେ? 2 8, 4 ସତା 28 ହେଲା। ହଁ, ବର୍ତ୍ତମାନ ହେଲା 247 ହରଣ କେତେ? 100। 247 ଗୁଣନ 100, ସରି, ଗୁଣନ 100 କେତେ ହେବ? ଆଖି ମୁଜି ତୁମେ କରିଦେଇପାରିବ। ଯୁଆଡ଼େ ଶୁଣି ଦେଇଦେବ, ହେଇଗଲା ତୋର। ବୁଝିପାରିଲ ତ କେମିତି ହେଇଛି? ହୁଏ ଏଇଭଳି ସେଇଟା ହେଇଛି। ଆସିବ ଥରକ ତାକୁ କ'ଣ 10ର ଗୁଣିତକରେ ପରିଣତ କର। 10 କରିବ, ଏକ ଅଙ୍କ ବସିଷ ଥିଲେ ତାକୁ 10 କରିବ, ଦୁଇ ଅଙ୍କ ଥିଲେ ତାକୁ 100, ତିନି ଅଙ୍କ ଥିଲେ 1000 କରିବ। ହେଲା, ଚାରି ଅଙ୍କ ଥିଲେ 10,000 ପରିଣତ କରିପାରିବ, ନୁହଁ କି? ହଁ, ମନେକର ଆଉ ଗୋଟେ ସଂଖ୍ୟା ଦେଖ, ଆମର 1900, ଆମର 1608, 1808, 1808 ଗୋଟେ ସଂଖ୍ୟା ମୁଁ ଦେଲି ମନେକର, ହର ଗୁଣନ 125 ମୁଁ କହିଲି, ଆକୁ କେମିତି କରିବା? ସେଇଆ କରିବା। ଆକୁ କ'ଣ କରିବା? ହଜାରେ ହଜାରେ କରିବା। ହଜାରେ କେମିତି କରିବା ନା 125ରେ କେତେ ଗୁଣିଲେ ହଜାରେ? 8 ଗୁଣିଲେ ହଜାରେ କେତେ? 12 ଅଷ୍ଟା 8 5 40, ଶୂନ ରଖିଲେ ହେଲା 4, 5 ଦୁଗୁଣେ 8 ଦୁଗୁଣେ 16, 4 20, ଶୂନ ରଖିଲେ ହେଲା 2, 8 କେ 8 2 10, 8 କେ 8 2 10। ତାହେଲେ 125 ଅଷ୍ଟା ହେଉଛି କେତେ? 1000। ତେଣୁ ଆକୁ ଆମେ କ'ଣ ଲେଖିପାରିବା? 125ଟାକୁ କ'ଣ ଲେଖିପାରିବା? 1000 1808 ଗୁଣନ 1000 ବାଇ କେତେ? ବିଭକ୍ତ 8। 125 8ରେ ଗୁଣିଲେ 1000 ହେଉଛି। ତେଣୁ ଆମେ କ'ଣ ଲେଖିବା? 1000 ବିଭକ୍ତ 8 କରିଦେବା। 1000 ବିଭକ୍ତ 8 କେମିତି କରିବା ନା 125 ଗୁଣନ 8 ବିଭକ୍ତ 8 କରିଦେଲେ ହେଇଗଲା। 125 8 ଗୁଣିଲେ 1000 ହେଉଛି, ବିଭକ୍ତ 8 ରହିଲା, ବୁଝିଲ? ହଁ, ଆମେ ଲବରେ 8 ଗୁଣିଲେ ହରରେ 8 ଗୁଣିବା, ହେଲା ସମାନ। ଦେଖ, ବର୍ତ୍ତମାନ ଦେଖ, ଏଇଟାକୁ ଏଇଟା 8ରେ କାଟିଦେବା। 8ରେ କଟିବ କାହିଁକି ନା 8ର ବିଭାଜ୍ୟତା କ'ଣ ନା ଏକକ, ଦଶକ, ଶତକ, ତିନି ଅଙ୍କ, ତିନିଟା ଅଙ୍କ ମିଶି ଯଦି 8ର ଗୁଣିତକ ହେବ ତାହେଲେ 8 ଛିଣ୍ଡିଯିବ ବା ତିନିଟା। ଏଠି କ'ଣ 808, 808ରେ 8 8ରେ ହରି ହେଉଛି, କରିହେବ। 8 ଦୁଗୁଣେ କେତେ? 16, 2 ବଢ଼ିଲା 20, 8 ଦୁଗୁଣେ ପୁଣି 16 ହେଲା 4, 48, 848, 848 ହେଲା। ହଁ, ତାହେଲେ କେତେ ହେଲା? 2 2 6 ଗୁଣନ 1000 ସମାନ କେତେ ହେଲା? 2 2 6, ତିନିଟା ଶୂନ ଦେଇଦେବ, ଆଉ କ'ଣ ହେଇଗଲା ଉତ୍ତର? ହେଇଗଲା, ହେଇଗଲା ଉତ୍ତର। ହଁ, ଏଇଭଳି କରିବ, ଆସିବ। ହଁ, କର।